ହ୍ୟାଲୋ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଓଡ଼ିଆ ବେଟି ବିବେକ। ତ ଆଜି ଏଇ ପବିତ୍ର ଦୋଳ ପୂର୍ଣ୍ଣିମାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ତ ଆଜି ଆମ ଘରକୁ ମିନିମମ୍ 10 ଜଣ ଠାକୁର ଆସିବେ ଭୋଗ ଖାଇବା ପାଇଁ। ସେମାନଙ୍କ ମଧ୍ୟରେ ଜଣଙ୍କୁ ଆମର ଭୋଗ ସହିତ ଅନ୍ନ ଭୋଗ ଦିଆହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଆମର ଠାକୁର ଭୋଗ ଖାଇବେ। ଏଇଠି ପିଣ୍ଡିରେ ବେଦି ହେଇଛି। ତ ଚାଲନ୍ତୁ, ସେପଟେ ଦେଖିବା କେମିତି କ'ଣ ଚୁଲିରେ ଆମର ରୋଷେଇ ଚାଲିଛି। ରୋଷେଇ ଭାଇ ପୁରା ଆମର ରେଡ଼ି, ପୁରା ପରିବା ପୁରା କାଟି ପୁରା ରେଡ଼ି କରିସାରିଲାଣି ଡାଲମା ପାଇଁ। ଆଉ ଏପଟେ ସାଇଡ଼୍ରେ ଆମର ଚୁଲିରେ ଅନ୍ନ ବସିଛି।
ଓ ନାଚିଲ ଧନ, ନାଚିଲ ଟିକେ କାଞ୍ଚା ବାଦାମ ଗୀତ ବୋଲି ନାଚିଲ। କାଚା ବାଦାମ ନାଚ, ନାଚ, ନାଚ। ନାଚ। ନାଚ ଧନ, ନାଚିଲୁ। ହୁଁ ହୁଁ।
No, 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 no.
ତୁ ଖାଇଛୁ? ଆରେ ଖାଇଛୁ? ବଦମାସି କରନା। ଆରେ ବଦମାସି, ବୁଢ଼ିଆଣୀ, ବୁଢ଼ିଆଣୀ, ବୁଢ଼ିଆଣୀ ହାତ ମାନା ଲୋ, ବୁଢ଼ିଆଣୀ ଅଛି ଏଇଠି। ନାଚ ଦିଅ ଯାଅ। କାଇଁ ବୁଢ଼ିଆଣୀ କାଇଁ? କୋଉଠି ଶୋଇଛି ବୁଢ଼ିଆଣୀ?
ତା ଭିତରେ ବୁଢ଼ିଆଣୀ।
ବୁଢ଼ିଆଣୀ, ବୁଢ଼ିଆଣୀ, ବୁଢ଼ିଆଣୀ କହୁଛନ୍ତି, ବୁଢ଼ିଆଣୀ। କଲରା ଭର୍ତ୍ତି ହେଇଛି ଗଛରେ। କେତେ କଲରା ଖିଆ ହବ? କେତେ ବଡ଼ ବଡ଼ କଲରା। ଜଣେ ଲୋକ ଏତେ ପରିଶ୍ରମ କରିଛି, ପରିଶ୍ରମର ଫଳ ନିଶ୍ଚୟ ମିଳିବ। ଯେକୌଣସି କାମ ତୁମେ କର, ପରିଶ୍ରମର ଫଳ ନିଶ୍ଚୟ, ଏଇଟା ପୁରା ସତ। ଦେଖନ୍ତୁ, କାକୁଡ଼ି ହେଇଛି ଆମ ଗଛରେ।
ଦେଖନ୍ତୁ, ଠାକୁର ବର୍ତ୍ତମାନ ଆମ ଘରକୁ ଆସୁଛନ୍ତି।
ଦେଖନ୍ତୁ, ଏଠି ସମସ୍ତେ ଖାଇ ବସିଛନ୍ତି।
ଭିଡିଓ କରୁଛି। ଆଉ ମୁଁ କଣ ଖୁଡ଼ି କହିଥିଲେ ବୋଲି କହୁଛି।
ଦେଖନ୍ତୁ, ଇଏ ହେଉଛନ୍ତି ଦଧିବାମନ ଠାକୁର। ଇଏ ହେଉଛନ୍ତି ଠିଆ ଠାକୁର, ତ ଠିଆ ହେଇକି ଭୋଗ ଖାଆନ୍ତି।
ତାଙ୍କ ଘର ସିଆଡ଼େ ପାଟପୁର, ସେଇ ଯୋଉ ଇଏ କାଠାର। ଏ ଖାଲି ଏଠି ରହିଥିଲେ ବୋଲି କର୍ମଟା କରୁଛନ୍ତି, ଆଉ ତାଙ୍କର ତ କେହି ନାହାନ୍ତି। ଏ ଗୋଟାଏ ପୁଅ ଖାଲି, ସେଇ ଯାହା ଇଏ କରୁଛନ୍ତି, ଅନ୍ୟ ବନ୍ଧୁବାନ୍ଧବ ଏସବୁ ଯୋଗାଡ଼।
ପୁଅ କାଇଁ ପଳେଇଲା? ପଳେଇଲା, ସେଠି ଠିଆ ହେଇଛି ଯାଇକି।
ତ ଇଏ ହେଉଛନ୍ତି ଆମର ସବୁଠାରୁ ଶେଷ ଠାକୁର। ଆଉ ସମସ୍ତ ଠାକୁର ଭୋଗ ଖାଇକି ଯାଇସାରିଲେଣି, ସମସ୍ତେ ପଳେଇବେ ମେଲଣକୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.